ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ମିଲୁ ଭାଇ ସହିତ ଦହି ଆଉ ବୁନ୍ଦିଆ ଆଉ ସେଉ ଆଉ କଦଳୀ and ଅଙ୍ଗୁର ଖାଇକି ଦେଖିବୁ ଆଜି କେମିତି ଲାଗୁଛି। ତ ଫାଷ୍ଟ ଟାଇମ୍ ଏଇଟା ଆମେ ଏମିତି ବନେଇକି ଖାଇବା ପାଇଁ ଯାଉଛୁ। ତ ଦେଖିବା କେମିତି ଲାଗୁଛି। ତ ବନେଇ ରୁହନ୍ତୁ ଭିଡ଼ିଓରେ। ତ ଦହିକୁ ତ ମୁଁ ଢାଳି ଦେଇ ସାରିଛି। ଦେଖିପାରୁଥିବେ, ମୁଁ ଏବେ ବୁନ୍ଦିଆ ପକାଉଛି ଦହିରେ। ତ ବୁନ୍ଦିଆଟି କେମିତି ହେଇଛି ଦେଖିପାରୁଥିବେ। ବୁନ୍ଦିଆଟା ପକାଇ ସାରିଲା ପରେ ମୁଁ ସେଉଟି ପକାଇଦେବି। ସେଉ ପକାଇ ସାରିଲେ ଏବେ ମୁଁ ଏ ଅଙ୍ଗୁର ଗୁଡ଼ିକୁ ପକାଇବି। ଏତିକି ଦେଇଥିବା ନା କ'ଣ?
ହୁଁ, ଯେତିକି ହବ ଭଳିଆ, ଅଧିକ ଦେଲେ ବି ଭଲ ଲାଗିବନି।
ଏବେ କଦଳୀଟିକୁ କାଟିକି ଦେବା ପାଇଁ ପଡ଼ିବ। ତ ମୁଁ ଫାଷ୍ଟ ତାକୁ ଛଡ଼େଇ ଦେଉଛି। ତ ଆମେ ଛୋଟ କଦଳୀ ତ ପାଇଲୁନି ଛକରେ, ତ ସେଥିପାଇଁ ଆମେ ଏଇ ସିଙ୍ଗାପୁରୀ କଦଳୀଟିକୁ ଆଣିଛୁ। ଏଇ ସାଇଜରେ ପକାଇଲେ ଭଲ ଲାଗିବ।
ହୁଁ।
ତ ଏଇ ତାକୁ ଭଲସେ ମିକ୍ସ କରିଦେବା, ସେଉଟିକୁ ଆଉ ବୁନ୍ଦିଆଟିକୁ ଆଉ କଦଳୀଟିକୁ ଆଉ ଅଙ୍ଗୁରଟିକୁ ଦହିରେ। ଏବେ ଭଲ ଭାବରେ ଆମେ ଏହାକୁ ମିକ୍ସିଂ କରିଦେଇଛୁ। ତ ଏବେ ଦେଖିବା ଖାଇକି କେମିତି ଲାଗୁଛି। ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ସୁପର, ଭଲ ହେଇଛି, ବହୁତ ବଢ଼ିଆ। ଆପଣ ବି କେବେ ଘରେ ବନେଇକି ଖାଇକି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି।